Hi guys, welcome and welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ମୁଁ ଆଜି ଆସିଯାଇଛି ଆଉ ଗୋଟେ ଫେଷ୍ଟିଭ୍ ଲୁକ୍ ନେଇକି, ଯେଉଁଟାକି ହେଲା ଦୁର୍ଗା ପୂଜାର ଦଶମୀ ମେକଅପ୍ ଲୁକ୍। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ମୋ ଫେସ୍କୁ ମଇଶ୍ଚରାଇଜ୍ କରିବା ପାଇଁ ମୁଁ ଏଠି ସୁଗାର ମଇଶ୍ଚରାଇଜର୍ ନେଇଛି, ଯେଉଁଟାକି ମୋ ଫେସ୍କୁ ବହୁତ ଟାଇମ୍ ଧରି ହାଇଡ୍ରେଟିଂ ରଖେ। ଆଣ୍ଡ ଗାଇସ୍, ଏଇଟା ମୋର ଫେଭରେଟ୍ ମଇଶ୍ଚରାଇଜର୍ ଗୋଟେ। ତ ମୁଁ ଫେସ୍କୁ ଭଲସେ ମଇଶ୍ଚରାଇଜ୍ କରିସାରିଲା ପରେ ମୁଁ ଏଠି ପ୍ରାଇମର୍ ନେଇଛି, ପର୍ପଲ୍ର 20K gold primer, and ମୁଁ ତାକୁ ଫାଷ୍ଟ ମୋ ହାତରେ ଆକ୍ଟିଭ୍ କରିକି ତାପରେ ମୁଁ ମୋ ଫେସ୍ରେ ଆପ୍ଲାଏ କରିବି। ପ୍ରାଇମର୍କୁ ଆପ୍ଲାଏ କରିସାରିଲା ପରେ ମୁଁ ଏଠି କଲର୍ କରେକ୍ଟର ଷ୍ଟିକ୍ ନେଇଛି, ଯେଉଁଟାକି ହେଲା ଏନ୍ୱାଇବେର, ଆଣ୍ଡ ଏଇଟା ହେଲା ଅରେଞ୍ଜ କଲର୍ କରେକ୍ଟର। ଯେଉଁଠି ମୋର ଡାର୍କ ଏରିଆ ଅଛି, ମୁଁ ସେଠି ଆପ୍ଲାଏ କରିଦେବି। ଆଣ୍ଡ ତାପରେ ମୁଁ ଏଠି ଫାଉଣ୍ଡେସନ୍ ନେଇଛି, ମେବଲିନ୍ର ଫିଟ୍ମି ଫାଉଣ୍ଡେସନ୍ ଆଣ୍ଡ ସୁଇସ୍ ବିୟୁଟିର ଇଲୁମିନେଟିଂ ମେକଅପ୍ ବେସ୍ ନେଇକି ଦୁଇଟିକୁ ମିକ୍ସ କରିକି ମୁଁ ମୋ ଫେସ୍ରେ ଆପ୍ଲାଏ କରିଛି। ତ ଗାଇସ୍, ମୋ ଫାଉଣ୍ଡେସନ୍ର ସେଡ଼୍ ହେଲା 330 ଟଫି, ଆଣ୍ଡ ମୁଁ ଏହାକୁ ମୋ ଫେସ୍ରେ ଡଟ୍ ଡଟ୍ କରି ଆପ୍ଲାଏ କରି ବହୁତ କମ୍ କ୍ୱାଣ୍ଟିଟିର ବ୍ରସ୍ରେ ବ୍ଲେଣ୍ଡ କରିଦେବି। ତାପରେ ମୁଁ ବିୟୁଟି ବ୍ଲେଣ୍ଡର ଦ୍ୱାରା ବ୍ଲେଣ୍ଡ କରିବି, ଯେମିତିକି ମୋ ବେସ୍ ମେକଅପ୍ଟି ବହୁତ ଫ୍ଲଲେସ୍ ଦେଖାଯିବ ଆଣ୍ଡ ଗ୍ଲୋଇ ଦେଖାଯିବ, କାହିଁକିନା ମୁଁ ଏଥିରେ ଇଲୁମିନେଟର ମିକ୍ସ କରିଥିଲି। ଦେନ୍ ମୁଁ ଏଠି କନସିଲର୍ ନେଇଛି, ସୁଇସ୍ ବିୟୁଟିର କନସିଲର୍, ଆଣ୍ଡ ମୁଁ ତାକୁ ଭଲସେ ଆପ୍ଲାଏ କରିଦେବି। ମୋ ଯେଉଁ ସବୁ ହାଇ ପଏଣ୍ଟ ଅଛି, ସେଠି ଆପ୍ଲାଏ କରି ମୁଁ ତାକୁ ଭଲସେ ବ୍ଲେଣ୍ଡ କରିଦେବି। ତ ଗାଇସ୍, ଆପଣ ଯେତେ କମ୍ ଆମାଉଣ୍ଟର ପ୍ରଡ଼କ୍ଟ ନେବେ, କାହିଁକିନା ମେକଅପ୍ କେକି ହେଇପାରେ। ସୋ ମୁଁ ଏବେ ମୋ ଫେସ୍କୁ କଣ୍ଟୁର୍ କରିବା ପାଇଁ ମାଇ ଗ୍ଲାମର ପୋଜ୍ କଣ୍ଟୁର୍ ଷ୍ଟିକ୍ ନେଇଛି। ତ ମୁଁ ମୋ ଫୋର୍ ହେଡ଼୍, ନୋଜ୍, ଚିକ୍ ଏରିଆରେ ସେଠି ମୁଁ କଣ୍ଟୁର୍ ଆପ୍ଲାଏ କରି ଭଲସେ ବ୍ଲେଣ୍ଡ କରିଦେବି।
ମୋ ବେସ୍କୁ ସେଟ୍ କରିବା ପାଇଁ ମୁଁ ସୁଗାର ଟ୍ରାନ୍ସଲୁସେଣ୍ଟ ପାଉଡ଼ର ନେଇଛି ଆଣ୍ଡ ମୁଁ ମୋ ଫେସ୍କୁ ବେକ୍ କରିନେବି।
ଆଣ୍ଡ ବେକ୍ କରିକି ଛାଡ଼ିଦେବି। ତ ସେଇ ଟାଇମ୍ରେ ମୁଁ ମୋ ଆଇବ୍ରୋକୁ ସେଟ୍ କରିଦେବି। ଆଇବ୍ରୋକୁ ସେଟ୍ କରିବା ପାଇଁ ମୁଁ ଏଠି ସୁଇସ୍ ବିୟୁଟିର ଆଇବ୍ରୋ ପେନସିଲ୍ ନେଇଛି ଆଣ୍ଡ ମୁଁ ମୋ ଆଇବ୍ରୋକୁ ଫିଲ୍ କରିଦେବି। ତ ମୁଁ ମୋ ଆଇବ୍ରୋକୁ ଭଲସେ ସେଟ୍ କରିଦେଇଛି। ଆଇବ୍ରୋକୁ ସେଟ୍ କରିସାରିଲା ପରେ ମୁଁ ଯେଉଁ ପାଉଡ଼ରକୁ ବେକ୍ କରିବା ପାଇଁ ଛାଡ଼ିଥିଲି, ତ ତାକୁ ଭଲସେ ଡଷ୍ଟ ଅଫ୍ କରିଦେବି। ଆଣ୍ଡ ଡଷ୍ଟ ଅଫ୍ ପରେ ମୁଁ ମୋ I makeup କରିବି। I makeup ପାଇଁ ମୁଁ ଏଠି ସୁଇସ୍ ବିୟୁଟିର ଅଲ୍ଟିମେଟ୍ ପ୍ୟାଲେଟ୍ ନେଇଛି। ତ ମୁଁ ସେଥିରୁ ପ୍ରଥମେ ବ୍ରାଉନ୍ ସେଡ଼୍ ନେଇକରି ମୁଁ ମୋ ଫୁଲ୍ ଆଇଲିଡ଼୍ରେ ଆପ୍ଲାଏ କରିଦେବି। ଆଣ୍ଡ ଫୁଲ୍ ଆଇଲିଡ଼୍ରେ ଆପ୍ଲାଏ କରିସାରିଲା ପରେ ମୁଁ ଏଠି କାଜଲ ନେଇଛି ସୁଗାରର, ତ ତାକୁ ୱିଙ୍ଗ ଆଇଲାଇନର୍ ଟାଇପ୍ର ଆପ୍ଲାଏ କରିବି। ତାପରେ ମୁଁ ଆକୁ ସ୍ମଜ୍ କରିଦେବି, କାହିଁକିନା ମୋତେ ଟିକେ ସ୍ମୋକି ଇଫେକ୍ଟ ଦରକାର ଥିଲା। ମୁଁ ଏଇ ଲୁକ୍ରେ ନା ଆଇଲାଇନର୍ ହିଁ ଆପ୍ଲାଏ କରିବିନି, ମୁଁ ଏଇ କାଜଲ ହିଁ ୱିଙ୍ଗ କ୍ରିଏଟ୍ କରିକି ମୁଁ ସେୟାକୁ ସ୍ମଜ୍ କରିଦେବି। ସେମ୍ କାଜଲ ଆଣ୍ଡ ଆଇସାଡ଼ୋକୁ ମୁଁ ମୋ ଲୋୟର ଲ୍ୟାସ୍ରେ ମଧ୍ୟ ଆପ୍ଲାଏ କରିଦେବି। ଆଣ୍ଡ ତାପରେ ମୁଁ ମୋ ଟିକେ ନ୍ୟାଚୁରାଲ୍ ଦେଖାଯିବା ପାଇଁ ପୁଣି ଥରେ କାଜଲକୁ ଲଗେଇଦେବି, କିନ୍ତୁ ସେଇଟାକୁ ସ୍ମଜ୍ କରିବିନି। ତାପରେ ମୁଁ ଏଠି ମସ୍କରା ନେଇଛି ମାଇ ଗ୍ଲାମ୍ର, ବ୍ରଞ୍ଜର ନେଇଛି ମାଇ ଗ୍ଲାମ୍ର। ମୁଁ ମୋ ଫୋର୍ ହେଡ଼୍ ଆଣ୍ଡ ଚିକ୍ରେ ଆପ୍ଲାଏ କରିଦେଇଛି, ଯେମିତିକି ଟିକେ ସାଡ଼ୋ ଇଫେକ୍ଟ ଲାଗିବ। ବ୍ଲସ୍ ପାଇଁ ମୁଁ ଏଠି ବ୍ଲୁ ହେଭେନ୍ର ବ୍ଲସ୍ ନେଇଛି ଆଣ୍ଡ ମୁଁ ମୋ ଚିକ୍ରେ ଆପ୍ଲାଏ କରିଦେବି। ମୁଁ ଟିକେ ଏଠି ଅଧିକା ବ୍ଲସ୍ ଆପ୍ଲାଏ କରିଛି, ଯଦି ଆପଣ ଚାହିଁବେ କଣ୍ଟ୍ରୋଲ୍ କରିପାରିବେ। ତ ମୁଁ ଏଠି ସେମ୍ ମାଇଗ୍ଲାମ୍ ପୋଜ୍ର ହାଇଲାଇଟର୍ ନେଇଛି, ହାଇଲାଇଟ୍ କରିଦେବି ମୋ ହାଇ ପଏଣ୍ଟସରେ। ସୋ ହାଇଲାଇଟର୍ ଆପ୍ଲାଏ କରିସାରିଲା ପରେ ମୁଁ ମୋ ଫୁଲ୍ ଫେସ୍କୁ ସେଟ୍ କରିବା ପାଇଁ ମୁଁ ଏଠି ସୁଗାର ହାଇଲାଇଟିଂ ମିଷ୍ଟ ନେଇଛି। ଆଣ୍ଡ ତାପରେ ମୁଁ ଏହାକୁ ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ ଟ୍ୟାପ୍ ଟ୍ୟାପ୍ କରିଦେବି। ତାପରେ ମୁଁ ଲିପ୍ ଲାଇନର୍ ପାଇଁ ମୁଁ ଏଠି ମିସ୍ କ୍ଲେୟାର ଲିପ୍ ଲାଇନର୍ ନେଇଛି in the shade Indian Red, and lipstick ପାଇଁ ମୁଁ ଏଠି ନେଇଛି ସୁଗାର ପପ୍ର matte lip colour in the shade Peony. This is beautiful ସା ରେଡ୍ କଲର୍, ଆଣ୍ଡ ମୁଁ ଲିପଷ୍ଟିକ୍କୁ ଆପ୍ଲାଏ କରିଦେବି। ମୁଁ ଅଲରେଡ଼ି ମୋ ହେୟାରକୁ କ୍ରମ୍ପିଂ କରିଦେଇଥିଲି, ଆଇଲାସେସ୍ ମଧ୍ୟ ଆପ୍ଲାଏ କରିଦେଇଛି। ଆଣ୍ଡ ମୋର ପଛରେ ମନେ ପଡ଼ିଲା, ମୁଁ ହ୍ୱାଇଟ୍ କାଜଲ ଲଗେଇନି। ତାର ପଛରେ ହ୍ୱାଇଟ୍ କାଜଲ ଲଗେଇଲି ଏନ୍ୱାଇବେର, and this is my final look.
ଆଶା କରୁଛି ଆପଣମାନଙ୍କୁ ଏହି ଲୁକ୍ ପସନ୍ଦ ଆସିଥିବ। ତ ଜମା ବି ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ବି ଭୁଲିବେ ନାହିଁ।
ମୋ ତରଫରୁ ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। ଆପଣମାନଙ୍କ ଶରୀର ସବୁବେଳେ ସୁସ୍ଥ ରହୁ, ବାସ୍ ଏତିକି ପ୍ରାର୍ଥନା ମୋର ମାଆଙ୍କ ପାଖରେ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।